ଆପଣ ଯେଉଁ ହସ୍ପିଟାଲରେ ଥିଲେ ମ୍ୟାମ୍, ସେଠି କେତେ ପେସେଣ୍ଟ ଅଛନ୍ତି କୋଭିଡ଼ର?
କୋଭିଡ ଏବେ ତ ଥିବେ ସାର୍, କେତେ ଆମର ବ୍ଲକଟାରେ ପ୍ରାୟ ଥିଲେ 170 ନା କେତେ ଥିଲେ।
Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। କୋଭିଡ଼ କେସ୍ ବଢ଼ିଯାଇଛି, ତମେ ଜାଣିଥିବ ସିଚୁଏସନ୍ କ'ଣ। କିଛି ଦିନ ତଳେ ଓନ୍ଲି ଚାଇନାରେ ଥିଲା, ଦେନ୍ କିଛି ଦିନ ପରେ ଆମର ମୁମ୍ବାଇ ଆଉ ଦିଲ୍ଲୀକି ଆସିଲା, ଦେନ୍ କିଛି ଦିନ ପରେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଇଲା, ଦେନ୍ ଆମର ଭୁବନେଶ୍ୱର, ଦେନ୍ କଟକ, ଏବେ ଆମ ଘର ପାଖରେ କରୋନା କେସ୍। ତ ଏବେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବାକୁ ପଡ଼ିବ। ମେନ୍ ହେଉଛି ଓଡ଼ିଶାର କେସ୍ ଏକାଥରେ ଗ୍ରାଫ୍ ପୁରା ଉପରକୁ ଯାଇଛି। ଥମ୍ବନେଲରେ ଦେଖି ସାରିଥିବେ ମୁଁ କ'ଣ ଦେଖିବାକୁ ଚାହୁଁଛି। ଆଉ ଗୋଟେ ମେନ୍ ଜିନିଷ ଦେଖେଇବି, ମୋ ଜଣେ ଚିହ୍ନା ପରିଚିତ ଯାହାଙ୍କୁ କରୋନା ହେଇଥିଲା, ତାଙ୍କ ସହିତ ମୁଁ ଆଜି ଫୋନ୍ରେ କଥା ହେବି ଆଉ ତାଙ୍କ ଏକ୍ସପିରିଏନ୍ସ କ'ଣ ଥିଲା ହସ୍ପିଟାଲରେ ସେଇଟା ଆମେ ବୁଝିବା। ତ ମ୍ୟାଡ଼ାମ୍ ଆକ୍ଚୁଆଲି ହେଉଛନ୍ତି କୋଭିଡ଼ ୱାରିୟର, ଡିଟେଲ୍ସ ଦେଉନି ତାଙ୍କର, ତାଙ୍କ ସହିତ ଆଜି କଥା ହେବା, ଦେନ୍ ଡିଟେଲ୍ସ ବୁଝିବା।
ନମସ୍କାର। କୋଭିଡ-19 ସାରା ଦେଶରେ ଆରମ୍ଭ ହୋଇଯାଇଛି। ଏମିତିରେ ନିଜ ଘରୁ ଯେବେ ବାହାରକୁ ବାହାରନ୍ତୁ ତେବେ ବହୁତ ଆବଶ୍ୟକ ହେବ ଫେସ୍ କଭର ବା ମାସ୍କ ପିନ୍ଧିବା ସମୟରେ ଧ୍ୟାନ।
ସାର୍ ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ହଁ ସାର୍।
ମ୍ୟାମ୍, କେମିତି ଅଛନ୍ତି?
ସାର୍ ଭଲ ଅଛି, ଆଜି ଡିସଚାର୍ଜ କରିଦେଲେ ସାର୍।
ଆଜି ଡିସଚାର୍ଜ ହେଲେ?
ହଁ, ଆଉ ଘରକୁ ପଠେଇଦେଲେ, ଏବେ ଘରେ ଏବେ ଜଷ୍ଟ ପହଞ୍ଚିଲି ସାର୍।
ଆଜ୍ଞା ମ୍ୟାମ୍, ଯେଉଁ ଟ୍ରିଟମେଣ୍ଟ ଆପଣଙ୍କ ପୁରା କମ୍ପ୍ଲିଟ୍ ହେଇଗଲା?
ହଁ, ଆଉ ପୁରା ତ ଇଏ କଲେ, ଆଜି ଡିସଚାର୍ଜ କରିଦେଲେ। ମୁଁ କହିଲି ଆଉ ଦିନେ 2 ଦିନ ରହିବି ସାର୍, ହେଲେ ନା ନାଇଁ, କିଛି ଦରକାର ନାହିଁ ତ।
କେବେଠୁ ମ୍ୟାମ୍ ଥିଲେ ମେଡ଼ିକାଲରେ ଆପଣ?
ମୁଁ ଥିଲି ସାର୍, ଗୁରୁବାର ଦିନ ରାତିରେ ଥିଲି ସାର୍।
ଆଚ୍ଛା, କେମିତି ମ୍ୟାମ୍ ଜଣାପଡ଼ିଲା ଆପଣଙ୍କର ଅଛି ବୋଲି କି କୋଭିଡ଼?
ମୁଁ ଆମ ଅଫିସର ଜଣକୁ ବାହାରିଲା ସାର୍।
ଆଜ୍ଞା।
ଅଫିସର ବାହାରିଲା ପରେ ମତେ ଟିକେ ଡର ଲାଗିଲା ଖାଲି, ଆଉ କିଛି ଲାଗିନି, ଡର ଲାଗିଲା। ଆଉ ମୁଁ ଭାବିଲି କରିଦେବି ବୋଲି କରିଦେଲି ସାର୍, ଆଉ କରିଦେଲା ବେଳକୁ ପଜିଟିଭ ବାହାରିଲା।
ଆଉ ଗଭର୍ଣ୍ଣମେଣ୍ଟ କେମିତି କ'ଣ ସପୋର୍ଟ କଲା?
ଆଉ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ସାର୍, ସେ ବଢିଆ ହସ୍ପିଟାଲ, ଖାଇବା ପିଇବା, ଡକ୍ଟର ବି ଦି ଟାଇମ୍ ଆସିକି ସବୁବେଳେ ପଚରା ପଚରି କରୁଛନ୍ତି, ଯାହା ଲାଗିଲେ ବି ମେଡିସିନ ସାଙ୍ଗେ ସାଙ୍ଗେ ଦଉଛନ୍ତି। ଏମିତି ଆଉ ଅସୁବିଧା କିଛି ନାହିଁ ସାର୍।
ମାନେ ଗଭର୍ଣ୍ଣମେଣ୍ଟର ମ୍ୟାମ୍ ପୁରା ସପୋର୍ଟ ରହୁଛି?
ହଁ, ଗଭର୍ଣ୍ଣମେଣ୍ଟ ସପୋର୍ଟ ରହୁଛି ସାର୍। ଗଭର୍ଣ୍ଣମେଣ୍ଟ ପୁରା ଗୋଟେ ରୁମରେ ଦି ଜଣ ରଖୁଛନ୍ତି। ବଡ ରୁମଟାରେ। ଆଉ ଦି ଜଣ ଡେଲି ସକାଳେ 7ଟା ବେଳେ ଆସି ଡକ୍ଟର ରାଉଣ୍ଡ କରୁଛନ୍ତି, ସନ୍ଧ୍ୟାବେଳେ ରାଉଣ୍ଡ କରୁଛନ୍ତି। ଆଉ ସକାଳେ ଟିଫିନ, ତାପରେ ଖରାବେଳେ ଭାତ, ମାନେ ବଢିଆ ଭଲ ମିଲ୍ସ ଖାଇ ହଉନି ଦି ଟାଇମ୍ ଟେନସନରେ। ନହେଲେ ଭଲ ଖାଇବାକୁ ଦଉଛନ୍ତି। ଆଉ ସନ୍ଧ୍ୟାବେଳେ ଆଉ ଥରେ ସେ ଗୋଟେ ଲିଚୁ ଜୁସ୍, ଗୋଟେ ବିସ୍କୁଟ ନହେଲେ ଆପଲ ଏମିତି, ଆଉ ଥରେ ରାତିରେ ରୁଟି, ପନିର ତରକାରୀ ଆଉ ଇଏ ଏମିତି କିଛି ଅସୁବିଧା ନାହିଁ। 24 ଘଣ୍ଟା ପାଣି। ପ୍ରୋବ୍ଲେମ କିଛି ନାହିଁ ସାର୍।
ଆପଣଙ୍କର କିଛି ସିମ୍ପଟମ୍ ଆସିଥିଲା କି? ମାନେ
ସିମ୍ପଟମ ମାନେ ମତେ ଟିକେ ଦୁର୍ବଳିଆ ଲାଗିଲା ସାର୍, ଏକ। ଦ୍ୱିତୀୟ ହଉଛି ନର୍ଭସ ତ ଏକ, ତାପରେ ଥଣ୍ଡା ତ ମୁଁ ଆଗରୁ ଯେମିତି ଥଣ୍ଡା ଆରମ୍ଭ ହେଲା ଘରେ ଏଜିଥ୍ରୋମାଇସିନ ଖାଇ ଦେଇଥିଲି ସାର୍। ଟେଷ୍ଟ କରିବା ପୂର୍ବରୁ ସାର୍। ଆଉ ଯୋଉଦିନ ଟେଷ୍ଟ କଲେ ସେଦିନ ଟିକେ ଟିକେ, ତା ଆଗ ଦିନ ଆରମ୍ଭ ହେଲା ଯେମିତି ଘରେ ଥିଲା ସାର୍ ଏଜିଥ୍ରୋମାଇସିନ ଆଜ୍ଞା ରଖିଥିଲେ, ମୁଁ ଖାଇ ଦେଇଥିଲି ସେଇଟା।
ଟେଷ୍ଟ କରିସାରିଲା ପରେ ବାହାରିଲା, ଆପଣ ଇମିଡ଼ିଏଟଲି ପଳେଇଲେ ହସ୍ପିଟାଲକୁ?
ହଁ, ମୁଁ ନାଇଁ, ଆମର ବାହାରିଲା ସାର୍, ମୋର ରବିବାର ଦିନ 12 ତାରିଖ ଦିନ ଟେଷ୍ଟ ହେଲା ସାର୍। ମୁଁ ଅଫିସକୁ କହିକି ପଳେଇଲି 11 ତାରିଖ ଦିନ। 11 ସାର୍ ଲିଷ୍ଟ ଦେଇଦେଲେ, ଆମର ଆମ୍ବକୁଆ ନିଜର ଅଫିସରେ ଆମ୍ବକୁଆରେ ଟେଷ୍ଟ ହେଲା ସାର୍। ଫାର୍ଷ୍ଟ ଟେଷ୍ଟଟା। ସାର୍ ନେଲା ପରେ ମତେ ଜଣାଇଲେ ଏବେ ଗୁରୁବାର ଦିନ 10ଟା 11ଟା ବେଳକୁ ଜଣେଇଲେ ପଜିଟିଭ ଆସିବ। ଆଉ ମୁଁ ମତେ ତାପରେ ସାର୍ ଆମର କହିଲେ ନାଇଁ, ଏବେ ତ ଗଭର୍ଣ୍ଣମେଣ୍ଟର ରୁଲ ଅଛି, ଯଦି ସିମ୍ପଟମ କିଛି ନାହିଁ ଘରେ ହୋମ କ୍ୱାରେଣ୍ଟାଇନରେ ରୁହନ୍ତୁ। ତାପରେ ଯୋଉ ଡକ୍ଟର ଆମର ସାର୍ ନେଇଥିଲେ ସେ ସଦାନନ୍ଦ ପାଣିଗ୍ରାହୀ ବୋଲି, ସିଏ ଆଉ ଥରେ 4ଟା ବେଳକୁ ମତେ ଫୋନ କଲେ ସାର୍। ଯେ ନାଇଁ ଦିଦି, ଆଉ କଣ ଅସୁବିଧା ସୁବିଧା ହବ, ଆପଣ ରୁହନ୍ତୁନି ଘରେ, 4-5 ଦିନ ରହିକି ପଳେଇ ଆସନ୍ତୁ, ତାପରେ ହୋମ କ୍ୱାରେଣ୍ଟାଇନରେ ରହିବେ। ତାପରେ ମୁଁ ପଳେଇଲି ସାର୍ ସେଇଠିକି ଆଉ ହସ୍ପିଟାଲକୁ।
ଆପଣ ଯେଉଁ ହସ୍ପିଟାଲରେ ଥିଲେ ମ୍ୟାମ୍, ସେଠି କେତେ ପେସେଣ୍ଟ ଅଛନ୍ତି କୋଭିଡ଼ର?
କୋଭିଡ ଏବେ ତ ଥିବେ ସାର୍, କେତେ ଆମର ବ୍ଲକଟାରେ ପ୍ରାୟ ଥିଲେ 170 ନା କେତେ ଥିଲେ ସାର୍।
ଦେନ୍ ଏବେ ମ୍ୟାମ୍ ଆପଣ ଆଉ ଗୋଟେ ଜିନିଷ ମାଇଣ୍ଡ ସେଟ୍ କରନ୍ତୁ, ଆପଣ ଥରେ କରୋନା ମାନେ କୋଭିଡ଼ ହେଲା ପରେ ଗୋଟେ ସେକେଣ୍ଡ ଟାଇମ୍ ହେବା ମ୍ୟାମ୍ ବହୁତ ରେୟାର। ଏବେ ଆପଣ ବିନା ପୁରା ଟେନସନ୍ ଫ୍ରି ରୁହନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ଆପଣ ମେଣ୍ଟେନ୍ କରନ୍ତୁ, ଏଇଟା ହେଉଛି ମ୍ୟାମ୍ ମେନ୍ ଜିନିଷ।
ହଁ ସାର୍।
ଆଜ୍ଞା, ଠିକ୍ ଅଛି ମ୍ୟାମ୍। ଆଉ ଦେଖନ୍ତୁ ମ୍ୟାମ୍, ଆପଣ ଆରାମସେ ରୁହନ୍ତୁ ବିନା ଟେନସନ୍ରେ।
ଖାଇ ପିଇ ମ୍ୟାମ୍ ଏବେ ଟିକେ ସୁସ୍ଥ ରୁହନ୍ତୁ।
ହଁ ସାର୍।
ଆଜ୍ଞା ମ୍ୟାମ୍, ଓକେ ମ୍ୟାମ୍, ରଖିଲି ମ୍ୟାମ୍, ନମସ୍କାର, ନମସ୍କାର। ତ ଦେଖିପାରିଲେ, ମୁଁ ଏବେ ଜଷ୍ଟ ଆମ ମ୍ୟାଡ଼ାମଙ୍କ ସହିତ କଥା ହେଲି, ଚିହ୍ନା ପରିଚୟ। ତାଙ୍କ ଘର ହେଉଛି ଆକ୍ଚୁଆଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଗଞ୍ଜାମର ସିନ୍ ତ ପତା ଥିବ କ'ଣ। ମେନ୍ ଜିନିଷ ଏବେ ମ୍ୟାଡ଼ାମ୍ ଏବେ ଟିକେ ମେଣ୍ଟାଲି ଯାହା ପ୍ରେସର୍ ରହୁଛି, ବାକି ଆଉ ସବୁ ଠିକ୍ ଅଛି। ମୋ ପାଖରେ ଆଜି ଅନବକ୍ସ କରିବାକୁ ଦୁଇଟା ଜିନିଷ ଅଛି। ଗୋଟେ ହେଲା ପିପିଇ କିଟ୍, ଆଉ ଗୋଟେ ହେଲା ରିଲାଏନ୍ସର କୋଭିଡ଼-19ର ଏଇଟା ହେଉଛି ସୁରକ୍ଷା ପ୍ୟାକ୍। ଆମେ ଆଜି ଏଇ ଦୁଇଟା ଜିନିଷର ପୁରା କମ୍ପ୍ଲିଟ୍ ରିଭ୍ୟୁ ମୁଁ ଦେବି। ଯେମିତି ଡକ୍ଟରମାନେ ଗୋଟେ ପିପିଇ କିଟ୍ ପିନ୍ଧିକି ମିନିମମ୍ ସେମାନେ 10 ଆୱାର 12 ଆୱାର ସେମାନେ ରହୁଛନ୍ତି। ସେମାନେ ତ ଥ୍ରୀ ଲେୟାର ପିନ୍ଧୁଛନ୍ତି, ବଟ୍ ଏଇଟା ହେଉଛି single layer. Single layer ଆଉ ଥ୍ରୀ ଲେୟାର ଭିତରେ ବହୁତ ଡିଫରେନ୍ସ ଅଛି, କାହିଁକିନା ତାଙ୍କର ସେ ପିପିଇ କିଟ୍ର କଷ୍ଟ ଆରାଉଣ୍ଡ 6000 ଟୁ 10,000 ଭିତରେ ଆସୁଛି। ପିପିଇ କିଟ୍ ପିନ୍ଧି ସାରିଲା ପରେ ତ ସେମାନେ 10 ଆୱାର 12 ଆୱାର କାମ କରିସାରିଲା ପରେ ହିଁ ବାହାର କରୁଛନ୍ତି। ପୁରା 5 ଘଣ୍ଟା ପିନ୍ଧିବି ପିପିଇ କିଟ୍, ଦେଖିବି ଡକ୍ଟର ମାନେ କ'ଣ ଫିଲ୍ କରୁଛନ୍ତି ଆଉ ମୁଁ ସିଙ୍ଗିଲ୍ ଲେୟାରରେ କ'ଣ ଫିଲ୍ କରୁଛି। ମୁଁ ରିଲାଏନ୍ସର ଏଇଟା କୋଭିଡ ସୁରକ୍ଷା ଭ୍ୟାଲୁ ପ୍ୟାକ୍। ଏଇଟା ପ୍ରତି ରିଲାଏନ୍ସ ଡିଜିଟାଲ ଡ୍ରେସ୍ ବଗେରା ଯେଉଁଠି ମିଳେ ଟ୍ରେଣ୍ଡ, ସେଇଠି ବି ଏଇଟା ଆଭେଲେବୁଲ୍ ଅଛି। ଏଟାର ପ୍ରାଇସ୍ ରହୁଛି 250 ରୁପିଜ୍, କିନ୍ତୁ ଏଇଟା 149ରେ ସେମାନେ ସ୍ପେଶାଲ ଅଫରରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଦେଖିବା ଏଥିରେ କ'ଣ ଅଛି। ଏଟା ହେଲା ଫେସ୍ ସିଲ୍ଡ। ଏଟା ହେଲା ତାର ସ୍ପଞ୍ଜଟା, ଯୋଉଟାକି ଏଇଟା ଏମିତି ଲାଗିକି ସିଲ୍ଡଟା ପିନ୍ଧନ୍ତି। ଏତେ ଏଇଟା କ୍ଲାରିଟି ଠିକ୍ ସେ ଭଲ ନାହିଁ, ତଥାପି ଏଇଟା ୟୁଜ୍ କରିହେବ। ପାଞ୍ଚଟା ମାସ୍କ ରହୁଛି, ଦୁଇଟା ଗ୍ଲୋଭ୍ସ ରହୁଛି, ଗୋଟେ ସାନିଟାଇଜର ବଟଲ ରହୁଛି। ମେନ୍ ଜିନିଷ ଆମେ ଏବେ କରିବା ଯେ କି ପିପିଇ କିଟ୍ର ଅନବକ୍ସ, ପିପିଇ କିଟ୍ରେ କ'ଣ ରହୁଛି। ଆମାଜନରୁ ଏଇଟା ମଗେଇଛି, 500 ସମଥିଙ୍ଗ ନେଇଛି। ପିପିଇ କିଟ୍ କ'ଣ ପାଇଁ ଦରକାର? ମୋର ଲଜିକ୍ ଟିକେ ଅଲଗା ଅଛି। ଏଇଟା କେବଳ ଡକ୍ଟରମାନଙ୍କ ପାଇଁ ନୁହେଁ। ସପୋଜ ମୋ ଫ୍ୟାମିଲି ମେମ୍ବର ଜଣଙ୍କର ବାହାରିଲା, ତ ତାକୁ ତ ପୁଣି ମୁଁ ହିଁ ନେଇକି ଯିବି ହସ୍ପିଟାଲ। ତାକୁ ଯିଏ ନେଇକି ଯିବ, ସେ ତ ନିହାତି ପିପିଇ କିଟ୍ଟେ ପିନ୍ଧିବା ଦରକାର। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ଘରେ ସମସ୍ତେ ଗୋଟେ ଗୋଟେ ପିପିଇ କିଟ୍ ରଖନ୍ତୁ, ଏମର୍ଜେନ୍ସିରେ ନିହାତି ଏଇଟା କାମରେ ଲାଗିବ। ଫାଷ୍ଟ ଅଫ୍ ପିପିଇ କିଟ୍ରେ ଗୋଟେ ମାସ୍କ ରହୁଛି। ଏଇଟା ହେଉଛି ଗ୍ଲୋଭ୍ସଟା ପିପିଇ କିଟ୍ରେ। ଏଇଟା ୟୁଜ୍ କରିସାରିଲା ପରେ ପିପିଇ କିଟ୍ ଭିତରେ ପୁରେଇକି ଏଟାକୁ ଆମେ ଫୋପାଡ଼ିବାର ଅଛି। ହେଉଛି ଗ୍ଲାସ୍ ସୁରେ ପିନ୍ଧିବା ପାଇଁ। ଏଇଟା ହେଲା ପୁରା ବଡି ସୁଟ୍। ତ ମୁଁ ଏବେ 5 ଆୱାର ପିପିଇ କିଟ୍ ପିନ୍ଧିବି, ଦେଖିବି, ଏକ୍ସପିରିଏନ୍ସ ନେବି କେମିତି ଆକ୍ଚୁଆଲି ଆମ ଡକ୍ଟର ମାନେ ପିନ୍ଧୁଛନ୍ତି। ଦେନ୍ ଏବେ ସୁଟ୍ ପିନ୍ଧିବା ଷ୍ଟାର୍ଟ କରିବି। ସୁଟ୍ରେ ଏଇଟା ମୋ ଚେନ୍ ବାଲା ରହୁଛି। ଏଟା ଗଳିବ କି ନାହିଁ ମୁଁ ଜାଣିନି, ଯଦି ନଗଲା ବନ୍ଦ। ପୁରା ଏଇଟା ମୋ ସାଇଜ୍ର। ଭୟଙ୍କର ଗରମ, ଆ ଭିତରେ ଭୟଙ୍କର ଗରମ ହେଉଛି। ଏବେ ମାସ୍କ ପିନ୍ଧାଲା। ଗ୍ଲାସ୍। ମୁଁ ଏବେ ଫିଲ୍ କରିପାରୁଛି ଡକ୍ଟର ମାନେ କେମିତି ରହୁଥିବେ ଏମିତି ପିନ୍ଧିକି, କାହିଁକିନା ଭିତରେ ଇମାଜିନ୍ କରିପାରିବନି, ଅଲଗା ପ୍ରକାର ଗରମ, ମାନେ ଦେହ ପୁରା ଓଦା ହେଇଗଲାଣି। ମାନେ ମୁଁ 2 ମିନିଟ୍ ପିନ୍ଧିନି, ପୁରା ଓଦା ହେଇଗଲିଣି। ଆକ୍ଚୁଆଲି ପିପିଇ କିଟ୍ରେ ଫେସ୍ ସିଲ୍ଡଟା ଦେଇନଥିଲା। ରିଲାଏନ୍ସର ସେ ସୁରକ୍ଷା ଭ୍ୟାଲୁ ପ୍ୟାକ୍ରୁ ଫେସ୍ ସିଲ୍ଡଟା ବାହାର କରିବି ଆଉ ଏବେ ମୁଁ ପିନ୍ଧିବି। ଫିଲ୍ କରିପାରୁଛି ଆମର ଯେଉଁ କୋଭିଡ ୱାରିୟର ଅଛନ୍ତି, ସେ କେତେ କଷ୍ଟ କରୁଛନ୍ତି, କେତେ କଷ୍ଟରେ ସେମାନେ ତାକୁ ପିନ୍ଧିକି ଡ୍ୟୁଟି କରୁଛନ୍ତି। ତ ଭାଇ, ତାଙ୍କ ପାଇଁ ସାଲୁଟ୍ ଗୋଟେ। ନିଜେ ଫିଲ୍ କରିପାରୁଛି ପିନ୍ଧିଲା ପରେ କେଉଁ ଭଳିଆ ଗରମ ମୋତେ ନିଜେ ଫିଲ୍ ହେଉଛି, ଏଇଟା ମୁଁ ନିଜେ ନିଜେ ଫିଲ୍ କରିପାରୁଛି। ତ ଏଇଟା ହେଲା ମୋର କମ୍ପ୍ଲିଟ୍ ପିପିଇ କିଟ୍ର ରିଭ୍ୟୁ। ଏବେ 5 ଆୱାର ରହିବି ପିପିଇ କିଟ୍ରେ, ଦେଖିବା ସିଚୁଏସନ୍ କ'ଣ ହେଉଛି। ଏ ଯେଉଁ ପିପିଇ କିଟ୍ ଦେଖୁଛ, ଏଇଟା ଇନ୍ ଫ୍ୟୁଚର ଯେଉଁମାନେ ବି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କିମ୍ବା ଡୋମେଷ୍ଟିକ୍ ଫ୍ଲାଇଟ୍ ଟ୍ରାଭେଲ୍ କରିବେ, ସେ ସିଓର ସଟ୍ ଏଇ ଜିନିଷ ପିନ୍ଧିକି ଯିବେ। ଏଇଟା ଫ୍ୟୁଚରରେ ହେଇଯିବ। ଆମକୁ ଏଇଟା ପ୍ରାକ୍ଟିସ୍ ଏବେଠୁ କରିବାକୁ ପଡ଼ିବ।
A few moments later.
5 ଘଣ୍ଟା କମ୍ପ୍ଲିଟ୍। ପୁରାପୁରି 5 ଘଣ୍ଟା ପରେ ମୁଁ ଖୋଲିବାକୁ ଯାଉଛି। ତମେ ଇମାଜିନ୍ କରିପାରିବନି ମୋ ସିଚୁଏସନ୍। ଏ ଝାଳରେ ପୁରା ମୁଁ ଓଦା ହେଇଯାଇଛି, ଏଟା ସବୁ ପାଣି। କେମିତି ଜାଣିନି କେମିତି ଖୋଲନ୍ତି, ତଥାପି ମୋ ଆଇଡ଼ିଆ ହିସାବରେ ଏମିତି ହିଁ ଖୋଲନ୍ତି। ଦେଖିପାରୁଥିବ, ପୁରା ଓଦା। ଟୋଟାଲ ମୁଁ ଓଦା। ବ୍ଲାକ୍ ଟି ସାର୍ଟଟା ବୋଲି ଜଣାପଡ଼ୁନି। ଟୋଟାଲ ମୁଁ ଏବେ ପାଣିରେ ଗାଧେଇଛି। ସିଚୁଏସନ୍ ଦେଖିପାରୁଥିବ, ଜଣାପଡ଼ୁଛି କି ନାହିଁ ମୁଁ କହିପାରୁନି କ୍ୟାମେରାରେ, କିନ୍ତୁ ଏ ପୁରା ଓଦା। ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଘରେ ଗୋଟେ ଗୋଟେ ପିପିଇ କିଟ୍ ରଖନ୍ତୁ। ଭଗବାନ କରନ୍ତୁ ଏମିତି ନ ହଉ, କାହା ଫ୍ୟାମିଲି ମେମ୍ବରକୁ ଯଦି ଇନକେସ୍ କିଛି ସିମ୍ପଟମ୍ ଦେଖେଇଲା, ଦେନ୍ ନିଜେ ସେ ପିପିଇ କିଟ୍ ପିନ୍ଧିକି ତାକୁ ହସ୍ପିଟାଲ ନେଇକି ଯାଇପାରିବେ। ଏତିକି ଆପଣମାନଙ୍କୁ କହିବି, ସମସ୍ତେ ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ଆପଣଙ୍କୁ କହୁଛି ତା କଥା ମାନନ୍ତୁ। ଯଦି ତମେ ନୂଆ ଆସିଛ, ତାହେଲେ ତମେ କାଇଣ୍ଡଲି ସବସ୍କ୍ରାଇବ୍ କର। ଯଦି ତମେ ଆଗରୁ ସବସ୍କ୍ରାଇବ୍ କରିଛ, ଦେନ୍ ଲାଇକ୍, ସେୟାର, କମେଣ୍ଟ କର, ଯାହା ବି କର କିନ୍ତୁ କରିକି ଯାଅ। ଆଜିର ବ୍ଲଗ୍ ଏତିକି ଥିଲା। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।